ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର ଏବଂ ସରଫରାଜ ଖାନଙ୍କ ଜବରଦସ୍ତ ଶତକ। ଜାଣନ୍ତୁ କିପରି ଥିଲା ଗିଲ୍ ଏବଂ ରାହୁଲଙ୍କ ପ୍ରଦର୍ଶନ। ଭାରତୀୟ ଟେଷ୍ଟ ଦଳକୁ ଫେରିଥିବା ଶାର୍ଦ୍ଦୁଲ ଠାକୁର ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ପୂର୍ବରୁ ଖେଳାଯାଇଥିବା ଆନ୍ତଃ ସ୍କ୍ୱାଡ୍ ଅଭ୍ୟାସ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଭ୍ୟାସ ମ୍ୟାଚ୍ରେ ଶତକ ହାସଲ କରି ଶାର୍ଦ୍ଦୁଲ ଭାରତୀୟ ଦଳର ପ୍ଲେଇଂ ଇଲେଭେନରେ ନିଜର ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। 15 ଜୁନ୍ ରବିବାର ଖେଳାଯାଇଥିବା ଏହି ଅଭ୍ୟାସ ମ୍ୟାଚ୍ରେ 33 ବର୍ଷୀୟ ଅଲରାଉଣ୍ଡର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ପ୍ରଭାବ ପକାଇଛନ୍ତି ଏବଂ ନିଜକୁ ଏକ ସନ୍ତୁଳିତ ଅଲରାଉଣ୍ଡର ବିକଳ୍ପ ଭାବରେ ଉପସ୍ଥାପନ କରିଛନ୍ତି। ଶାର୍ଦ୍ଦୁଲ ଶେଷ ଥର ପାଇଁ ଡିସେମ୍ବର 2023ରେ କେପଟାଉନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବକ୍ସିଂ ଡେ ଟେଷ୍ଟରେ ଭାରତ ପାଇଁ ଖେଳିଥିଲେ। ସେ 2024-25 ରଣଜୀ ମ୍ୟାଚ୍ରେ ମୁମ୍ବାଇ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। 9ଟି ମ୍ୟାଚ୍ରେ 35 ୱିକେଟ୍ ନେଇଥିଲେ ଏବଂ ଦଳ ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ ମଧ୍ୟ କରିଥିଲେ। ତଥାପି ଚଳିତ ମାସ ଆରମ୍ଭରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଭାରତ ଏ ପାଇଁ ଖେଳାଯାଇଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରେ ଶାର୍ଦ୍ଦୁଲ ବିଶେଷ ପ୍ରଭାବ ପକାଇ ପାରିନଥିଲେ। କିନ୍ତୁ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ରେ ସେ ବ୍ୟାଟ୍ ଏବଂ ବଲ୍ରେ ଉଭୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କେବଳ ଶାର୍ଦ୍ଦୁଲ ଠାକୁର ନୁହେଁ, ଅନ୍ୟ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମ୍ୟାଚ୍ର ପ୍ରଥମ ଦିନରେ ନୂତନ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ଏବଂ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିଲେ। ଟେଷ୍ଟ ସିରିଜରେ ରାହୁଲ ଦଳରେ ଓପନର ଭୂମିକା ଗ୍ରହଣ କରିବେ, କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ଦଳ ପାଇଁ 4 ନମ୍ବରରେ ବ୍ୟାଟିଂ କରିବେ ବୋଲି ଆଶା କରାଯାଉଛି। ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ର ଦ୍ୱିତୀୟ ଦିନରେ ସରଫରାଜ ଖାନ ମଧ୍ୟ ତାଙ୍କ ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 76ଟି ବଲ୍ରେ ଶତକ ହାସଲ କରିଥିଲେ। ଯଦିଓ ସେ ବର୍ତ୍ତମାନ 18 ଜଣିଆ ଟେଷ୍ଟ ଦଳରେ ସାମିଲ ନାହାନ୍ତି, ଏହି ଇନିଂସ ଚୟନକର୍ତ୍ତାଙ୍କ ପାଇଁ ଏକ ଦୃଢ଼ ବାର୍ତ୍ତା ହୋଇପାରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁନ୍ 20 ତାରିଖରୁ ଲିଡ୍ସର ହେଡିଂଲି ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ରେ ଖେଳାଳିଙ୍କ ପ୍ରଦର୍ଶନ ଚୟନ ପ୍ରକ୍ରିୟାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ।